ପଞ୍ଚାୟତ ନିର୍ବାଚନ ଘଟଣାକୁ ନେଇ ଗୋଷ୍ଠୀ କନ୍ଦଳ, ଦୁଇ ଗୋଷ୍ଠୀ ଦୁଇ ଗୁରୁତର ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଛନ୍ତି। ପୁରୀ ଜିଲ୍ଲା ଗୋପ ବ୍ଲକ ବଡ଼ତାର ପଞ୍ଚାୟତର ଗଡ଼ରୂପାସ ଗ୍ରାମରେ ନିର୍ବାଚନକୁ ନେଇ ଆକ୍ରମଣ ହୋଇଥିବା ଖବର ଆସିଛି। ଗୋପ ବ୍ଲକ ଗଡ଼ରୂପାସ ଗ୍ରାମର ସୁରେଶ ସେଠ ଏବଂ ଉମେଶ ସେଠଙ୍କୁ ସେହି ଗ୍ରାମର କିଛି ଯୁବକ ଘରୁ ଡାକି ମରଣାନ୍ତକ ଆକ୍ରମଣ କରିଥିବା ନେଇ ଅଭିଯୋଗ ଆସିଛି। ଗ୍ରାମବାସୀ ଦୁଇ ଜଣଙ୍କୁ ରକ୍ତାକ୍ତ ଅବସ୍ଥାରେ ପ୍ରଥମେ ଗୋପ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ଦୁଇ ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏ ଘଟଣାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ଗୋପ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ତ୍ରିସ୍ତରୀୟ ନିର୍ବାଚନ ସରିଛି ଆଉ ଉଷ୍ମତା ବି ଅଛି, କିନ୍ତୁ ଏହି ଆକ୍ରୋଶ ରଖି ସରକାରୀ ଦଳର ଜଣେ ବ୍ୟକ୍ତିତ୍ୱ ଏବଂ ତାଙ୍କ ଭାଇ ଆଉ ତାର ଭଣଜା ମିଶି ଜଣେ ଭାଇକୁ ଆକ୍ରମଣ କରୁଥିବା ସମୟରେ ତା ବଡ଼ ଭାଇ ପହଞ୍ଚିଛି ଆଉ ତା ବଡ଼ ଭାଇକି ଏଇ ଖଣ୍ଡା ଆଉ ମାନେ ଧାରୁଆ ଅସ୍ତ୍ର ଦ୍ୱାରା ଅତର୍କିତ ଆକ୍ରମଣ କଲେ।
କେତେ ଜଣ ଥିଲେ ସେମାନେ?
ସେମାନେ ତାଙ୍କ ଦୁଇ ଭାଇ ଏବଂ ଭଣଜା ମଧ୍ୟ ଥିଲେ ତାଙ୍କ ସହିତ।
ଘଟଣା ହେଲା କ'ଣ, ଭାଇକି ଘରୁ ଡାକିକି ଆଣିକି ଆଇଲେ, କହିଲେ ଆ ଏଇଠୁ ଆସିବା କହିକିରି ସେ ଦୁଇ ଭାଇ ଆଉ ତାଙ୍କ ଭଣଜା ଗାଡ଼ିଆ ପାଖରେ ଖଣ୍ଡାରେ ହାଣିଲେ।
କାହିଁକି ଆଣିଲେ?
କାହିଁକି ହାଣିଲେ ଜାଣି, ରାଜନୀତି ଇସ୍ୟୁ ନେଇକିରି। ଆମକୁ କହୁଥିଲେ ପଇସା ନେଇ ତେମେ ଆମ ବିରୁଦ୍ଧରେ ବାହାରନି। ଆମେ ସେ ପଇସାକୁ ଗ୍ରହଣ କଲୁନୁ। ତାପରେ ଗାଁ ପିଲା ମୋତେ ଫୋନ୍ କଲେ, ମୁଁ ଆସିକି ଛଡ଼େଇଲା ବେଳକୁ ମୋତେ ବି ଖଣ୍ଡାରେ ହାଣିଲେ। ସମସ୍ତେ ଗ୍ରାମବାସୀ, ଟୋଟାଲ ଗ୍ରାମବାସୀ ସମସ୍ତେ ସାକ୍ଷୀ। 50-60 ଜଣ ଥିଲେ। ଯାହାକୁ ଆପଣ ପଚାରିବେ ପଚାରି ପାରନ୍ତି।
ପଞ୍ଚାୟତ ନିର୍ବାଚନ ଆଜି ଅନ୍ତିମ ପର୍ଯ୍ୟାୟ ମତଦାନ ଏବଂ 25ଟି ଜିଲ୍ଲାର 48ଟି ବ୍ଲକର 131 ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ ଅଧିକାର ନିଜର ସାବ୍ୟସ୍ତ କରୁଛନ୍ତି ଭୋଟର। ପୁରା 25ଟି ଜିଲ୍ଲାରେ କ'ଣ କେମିତି ସ୍ଥିତି ରହିଛି ଏବଂ କ'ଣ ଆକଳନ ରହୁଛି, ସେ ନେଇକି ସିଧାସଳଖ ଆଲୋଚନା କରିବା। ଯିବା ନ୍ୟୁଜ୍ ରୁମ୍କୁ, ସେଠାରେ ଅଛନ୍ତି ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ। ଲକ୍ଷ୍ମୀନାରାୟଣ, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବୁ, ପଞ୍ଚାୟତ ଭୋଟର ଏଇଟା ହେଉଛି ଅନ୍ତିମ ପର୍ଯ୍ୟାୟ ଏବଂ ଏ ଅନ୍ତିମ ପର୍ଯ୍ୟାୟର ଆକଳନ କ'ଣ କେମିତି?
ପଚାରିଲେ ଯେ ଆଜି ହେଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚୂଡ଼ାନ୍ତ ବା ଅନ୍ତିମ ପର୍ଯ୍ୟାୟ ଏବଂ ଅନ୍ତିମ ପର୍ଯ୍ୟାୟରେ ମଧ୍ୟ ଅନେକ ଲୋକଙ୍କ ଭିତରେ ଉତ୍ସାହ ରହିଛି। ନିଜ ତୃଣମୂଳ ସ୍ତରର ନେତାଙ୍କୁ ଜିତେଇବା ପାଇଁ ଉତ୍ସାହ ରହିଛି, ନିଜ ମତାଧିକାର ସାବ୍ୟସ୍ତ କରିବା ପାଇଁ ମଧ୍ୟ ଉତ୍ସାହ ରହିଛି। ଆସନ୍ତୁ ବିସ୍ତୃତ ଭାବେ ଦେଖିବା ପ୍ରକୃତରେ କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ନିର୍ବାଚନ ହେଉଛି ବା କେଉଁ କେଉଁ ଜିଲ୍ଲାରେ ଜୋନ୍ ସ୍ତରୀୟ ବା ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ଅନେକ ଗୁରୁତ୍ୱ ବହନ କରୁଛି, କେଉଁ ଦଳ ପାଇଁ ଅଧିକ ଚ୍ୟାଲେଞ୍ଜ ରହିବ ଏବଂ କେଉଁ ଦଳ ଜିଜାନ ଲଗେଇଛନ୍ତି ତା ଉପରେ ଆଲୋଚନା କରିବା। ତା ପୂର୍ବରୁ ବନ୍ଦିତା, ଟିକେ ଆମ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବା ଯେଉଁ ବିଗତ ଚାରିଟି ଯାକ ପର୍ଯ୍ୟାୟରେ କେତେ ପ୍ରତିଶତ ଭୋଟ ହେଇଥିଲା, କେଉଁ ପର୍ଯ୍ୟାୟରେ କେଉଁ ଜିଲ୍ଲାରେ ଅଧିକ ଭୋଟ ମତଦାନ ହେଇଛି, କେଉଁଠି କମ୍ ମତଦାନ ହେଇଛି, ତା ଉପରେ ନଜର ପକାଇବା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜିଲ୍ଲା ୱାରି ବିଶ୍ଳେଷଣ କରିବା ଯେ କ'ଣ ରହିଛି ସ୍ଥିତି 2017 ମସିହାର ଏବଂ 2022 ମସିହାର। ଦେଖନ୍ତୁ, ଯଦି ଆଜି ଯଦି କହିବା ତାହେଲେ ଆଜି ପଞ୍ଚମ ପର୍ଯ୍ୟାୟରେ ଆପଣ ଯେଉଁ ସୂଚନା ଦେଇସାରିଛନ୍ତି, 25ଟି ଜିଲ୍ଲାରେ ନିର୍ବାଚନ ହେଉଛି, 48ଟି ବ୍ଲକ ରହିଛି ଜିଲ୍ଲା ପରିଷଦ ଜୋନ୍ ପାଇଁ। ଯଦି ଭୋଟିଂ ଡେ ୱାନ୍ କଥା କହିବା, ଯଦି ପ୍ରଥମ ପର୍ଯ୍ୟାୟ କଥା କହିବା, ତାହେଲେ କେଉଁ ପର୍ଯ୍ୟାୟରେ କେତେ ଭୋଟ ଆମେ ଆଲୋଚନା ଯେତେବେଳେ କରୁଛେ, ପ୍ରଥମ ପର୍ଯ୍ୟାୟରେ 77.2% ଭୋଟ ପଡ଼ିଥିଲା। ଆଶା କରାଯାଉଥିଲା ଏହା ସର୍ବାଧିକ କହିପାରିବ ବୋଲି ଆଶା କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ମଧ୍ୟ ଆଠୁ ଅଧିକ ମଧ୍ୟ ଭୋଟିଂ ହୋଇଛି। ତୃତୀୟ ପର୍ଯ୍ୟାୟରେ, ଚତୁର୍ଥ ପର୍ଯ୍ୟାୟରେ ଏମିତି ଭୋଟିଂ ଭଲ ହେଇଛି। ଯଦି ପ୍ରଥମ ପର୍ଯ୍ୟାୟର ସର୍ବାଧିକ ଭୋଟିଂ କଥା କହିବା ତାହେଲେ ବୌଦ୍ଧ ଜିଲ୍ଲାରେ 84.7% ମତଦାନ ହେଇଥିଲା ଏବଂ ସର୍ବନିମ୍ନ ଥିଲା ଗଞ୍ଜାମ ଜିଲ୍ଲାରେ 64.96% ମତଦାନ ହେଇଥିଲା ପ୍ରଥମ ପର୍ଯ୍ୟାୟରେ। ଆଉ ଦ୍ୱିତୀୟ ପର୍ଯ୍ୟାୟ ଉପରେ ଆଲୋଚନା କରିବା। ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଦେଖନ୍ତୁ, 78.3% ମତଦାନ ହୋଇଥିଲା ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ସର୍ବାଧିକ ଥିଲା ସୁବର୍ଣ୍ଣପୁର ଜିଲ୍ଲା 85.67% ଏବଂ ସର୍ବନିମ୍ନ ଥିଲା ଯାଜପୁର ଜିଲ୍ଲା 70%। ଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟର ମତଦାନର ରେଜଲ୍ଟ ଆପଣଙ୍କର ପାଖରେ ରହିଛି ଯେ କେତେ ପ୍ରତିଶତ ମତଦାନ ହେଇଥିଲା। ତାପରେ ଯଦି ତୃତୀୟ ପର୍ଯ୍ୟାୟ କଥା କହିବା, ତୃତୀୟ ପର୍ଯ୍ୟାୟରେ 78.6% ମତଦାନ ହେଇଥିଲା ଏବଂ ପୁଣି ଥରେ ସର୍ବାଧିକ ସୁବର୍ଣ୍ଣପୁର ଜିଲ୍ଲାରେ ଭୋଟିଂ ହୋଇଥିଲା, ଅର୍ଥାତ୍ ସୁବର୍ଣ୍ଣପୁର ଜିଲ୍ଲାରେ 87.44% ମତଦାନ ହେଇଥିଲା ଏବଂ ସର୍ବନିମ୍ନ ଥିଲା ପୁଣି ଯାଜପୁର ଜିଲ୍ଲା 71% ମତଦାନ ହୋଇଥିଲା। ଇଏ ହେଲା ତୃତୀୟ ପର୍ଯ୍ୟାୟ କଥା। କିନ୍ତୁ ଚତୁର୍ଥ ପର୍ଯ୍ୟାୟ କଥା ଆମେ ଆଲୋଚନା କରିବା। ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କର ଦେଖନ୍ତୁ, ଚତୁର୍ଥ ପର୍ଯ୍ୟାୟରେ ସର୍ବାଧିକ ସୁବର୍ଣ୍ଣ